ନା କହିବେ, କୋଉଠୁ ଆସିଲେ?
ଆଜ୍ଞା, ରଶ୍ମି ସୁବୁଧି, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା?
ଆଜ୍ଞା।
ନିଜ ଘର ରାଉରକେଲା ଯାଇ ରହିଛନ୍ତି?
ନାଇଁ, ଆମର ଖୋର୍ଦ୍ଧା, ଆମେ ରାଉରକେଲାରେ ରହୁଛୁ।
କହିଲେନି ଆଗ ଆସିକି ମୋ ଘର ଖୋର୍ଦ୍ଧା, ମୁଁ ରହୁଛି ରାଉରକେଲାରେ।
ଆଜ୍ଞା, ଭୁଲ ହେଇଗଲା।
ଭୁଲ ଠିକ କ'ଣ? ଆପଣଙ୍କୁ ଯିଏ ପଚାରିବ କହିବ ମୋ ଘର ଖୋର୍ଦ୍ଧା ଆଜ୍ଞା, ମୁଁ ରହୁଛି ରାଉରକେଲାରେ, ମୋ ହଜବେଣ୍ଡ ରହୁଛନ୍ତି, ପିଲାମାନେ ରହୁଛନ୍ତି। କେତେ ଖୁସି ଲାଗିଥାନ୍ତା।
ଆଜ୍ଞା। ଆଜ୍ଞା।
ଖୋର୍ଦ୍ଧା ଲୋକ ଶୁଣିବେ କ'ଣ କହିବେ? ଇଏ ଖୋର୍ଦ୍ଧା ଝିଅ କହୁଛି ମୁଁ ରାଉରକେଲାର। ଖୋର୍ଦ୍ଧା ଯାଇପାରିବେ ତ ଆଉ?
ଆଜ୍ଞା।
ପୁଣି ଖୋର୍ଦ୍ଧା ପୁଣି କହୁଛନ୍ତି କ'ଣ ପାଇକ ମାଟି ସିଏ।
ପାଇକ ମାଟିର, ପାଇକ ମାଟି।
ସବୁ ବୀର ସେଇଠି।
ଆଜ୍ଞା।
ହଉ, ଆପଣଙ୍କ ଘରେ କିଏ ବୀର ପାଇକ?
ବୀର ପାଇକ ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସବୁଠୁ ହେଉଛନ୍ତି ଓଡ଼ିଆ ମଉଡ଼ମଣି।
ଯାହା ହଉ, ମୋର କିଛି ବୀର ପାଇକ ଆଉ କିଛି ନୁହେଁ, ଜଗନ୍ନାଥ ହେଉଛନ୍ତି ବୀର ପାଇକ। ନିଶ୍ଚିତ ଭାବରେ ସେଇ ଭାବ ବୀର ପାଇକ ମହାପ୍ରଭୁଙ୍କୁ କରେଇଛନ୍ତି ଅନ୍ତର ଭିତରେ। ମହାପ୍ରଭୁ ତ ଯାଇଥିଲେ ଯୁଦ୍ଧ ରଣକ୍ଷେତ୍ରକୁ ଯାଆନ୍ତି, ତାଙ୍କଠୁ ସାହସୀ ଆଉ କେହି ନାହାନ୍ତି। ହଉ, କ'ଣ କହିବେ, ଯେଉଁ ଘର ଭିତରେ ସଂସାର ଭିତରେ ଯେଉଁ ଅନୁଭବ କରିଛି ରଖିଛନ୍ତି, ଭଲ ନା ଦୁଃଖ ଅନୁଭବ ନା ସୁଖ ଅନୁଭବ?
ବହୁତ ମୋତେ ବହୁତ ଦୁଃଖ ଅନୁଭବ, ସୁଖ ଅନୁଭବ ସବୁ ଦେଇଛନ୍ତି ଠାକୁର। ଏଇ ନଭେମ୍ବର 12ରେ ମୋ ଝିଅ ଦେହ ବହୁତ ଖରାପ ହେଇଗଲା। 4 ବର୍ଷ ହେଲା ମୋ ଝିଅ ସର୍ଭିସ୍ କରିଛି ଚେନ୍ନାଇରେ। ଏଇ ନଭେମ୍ବର 12 ତାରିଖରେ ହଠାତ୍ ଡ୍ୟୁଟି ଉପରେ ତା ମୁଣ୍ଡ ବୁଲେଇ ପଡ଼ିଗଲା। ମୁଁ କହିଲି ଜଗା, ସିଏ ତ ଏତେ ଦୂରରେ ମୋ ଛୁଆ ଯାଇକି ଅଛି, ଆଉ ତୋ ତାକୁ ଭଲରେ ରଖେ, କେମିତି ତାକୁ ମୁଁ ଆଣିବି ଏଠିକି, ଆଉ ଭଲ ହେଇଗଲେ ମୁଁ ତୋତେ ନେଇକି 22/5ରେ ମୋ ଛୁଆକୁ ଗଡ଼େଇ ଦେବି, ଏହା ଡାକିଛି। କିନ୍ତୁ ଯାଇକି ତା ବାପା ପୁଣି ନେଇକି ଆସିଲେ। ଟିକେଟ୍ ପୁଣି ଆସିବା ପାଇଁ ହେଉନଥିଲା, ଆର୍ସିରେ ଥିଲା। ମୁଁ କହିଲି ଜଗା କେମିତି ଆସିବେ ଏତେ କଷ୍ଟରେ ଛୁଆଟାକୁ ଧରିକି ପୁଣି ଯାଇଛନ୍ତି ଆଣିକି ଆସିବା ପାଇଁ। ଦେଖିଲା ବେଳକୁ ଟିକେଟ୍ ପୁଣି ହେଇଗଲା, ମାନେ କନଫର୍ମ ହେଇଗଲା। ତାପରେ ଛୁଆ ଆସିଲା ଭଲ ହେଇକି, ଏବେ ଯାଇକି ଡ୍ୟୁଟି ଜଏନ୍ କରିଛି। ଆଉ ଗୋଟେ ଅନୁଭୂତି, ମୋ ପୁଅ ଏମିତି ଇଣ୍ଟରଭ୍ୟୁ ଦେଇଥିଲା, 2 ବର୍ଷ ତଳ କଥା କହୁଛି ଏଇଟା। ଆସିଥିଲୁ ମେ ମାସରେ ବୁଲିବା ପାଇଁ ମା ଭଉଣୀ ସବୁ ମିଶିକି, ସେଇଠି ବସିଛୁ ମୁକ୍ତିମଣ୍ଡପ ତଳେ। ଗୋଟେ କଳ୍ପବଟରୁ ଗୋଟେ ପତ୍ର ପଡ଼ିଲା। ସେ ପତ୍ର ମୋ ବୋଉ କହିଲା ଆଉ ସେ ପତ୍ରଟା ଉଠେଇକି ଆଣେ ଆଉ ପର୍ସରେ ରଖେ, ଆଉ ସେଇଟା ଭଲ। ମୋ ପୁଅ ପଚାରିଲା, ଆଈ ଏଇଟା ରଖିଲେ କ'ଣ ହେବ? ନା ତୁ ରଖୁନୁ ଭଲ। ସେଇଠୁ ସେ ପତ୍ରଟା ରଖିଥିଲା ମୋ ପୁଅ, ଆଜି ପର୍ଯ୍ୟନ୍ତ ରଖିଛି। ସାଙ୍ଗେ ସାଙ୍ଗେ ମାନେ ଅଳ୍ପ ଦିନ ଭିତରେ ସାଙ୍ଗେ ସାଙ୍ଗେ ଆସିଲେ ଯେ ତୁମେ ଇଣ୍ଟରଭ୍ୟୁ ଦେଇଥିଲ ଆଉ ତୁମର ସର୍ଭିସ୍ ହେଇଗଲା। ମାନେ ଜଗାର ସବୁ ଅନୁଭୂତି। ଆଜିର ଅନୁଭୂତି, ମୁଁ ଆସୁଛି ଜଷ୍ଟ ତୋରଣ ଲକ୍ଷ୍ମୀଙ୍କର ମାଆଙ୍କର ମାର୍ଜନା ଚାଲିଛି। ମୁଁ କହିଲି ମା ଆଉ ତୁ ମୋ ଉପରେ ଟିକେ କୃପା କରନ୍ତୁ ନା, ଟିକେ ଫୁଲ ପଡ଼ନ୍ତାନି। ସିଏ ଏତେ ବଡ଼ ଫୁଲମାଳ ମାନେ ଛିଡ଼ିକି ରହିଲା, ମୁଁ ଜଷ୍ଟ ଯାଉଛି ପଡ଼ିଲା, ମାନେ ମୁଁ ଆଣିଲି ସେଇଟାକୁ। ସିଏ ଅନୁଭୂତି। 22/5କୁ ଯାଉଛି, ପ୍ରଭୁଙ୍କର ଯେଉଁ ବିରି ପ୍ରସାଦ ଯେଉଁ ଭୋଗଟା, ସିଏ ଜଣେ ଖାଉଥିଲେ, କହିଲେ ମା ଟିକେ ନିଅ ପାଇବ। ମୁଁ କହିଲି ହଉ ଯଦି ଦେଉଛନ୍ତି ଦିଅନ୍ତୁ, ମୋତେ ପତ୍ରରେ ଦିଅନ୍ତୁ, ମୁଁ ଘରକୁ ନେଇକି ଯିବି। ସିଏ ମୋତେ ସେଇଟା ଦେଲେ। ଏବେ ପତିତ ପାବନ ପାଖରୁ ଗୋଟେ ଲଡ଼ୁ ଆସିକି ମୋ ପାଖରେ ରହିଲା।
ବଡ଼ ସୌଭାଗ୍ୟ ଆପଣଙ୍କର, ଯେତେବେଳେ ଦେଖୁଛନ୍ତି ସବୁ କହିଦେବେ ନାଇଁ?
ଆଜ୍ଞା।
କି ଖୁସି ଅଛନ୍ତି ଆପଣ? ହଁ, ବୁଝୁଛି, ମୁଁ ଆପଣଙ୍କର ଭାଷାରୁ ବୁଝି ଯାଉଛି। ଆପଣ ଯେତେବେଳେ ଯେଉଁ ବିରି ପିଠାଟି, ସେଇଟା କ'ଣ? ସେଟା ହେଉଛି ପହିଲି ଭୋଗ। ଯୋଗ ଆପଣଙ୍କର
ମୋତେ ଦେଲେ ଆଣିକି ପୁଣି ପହିଲି ଭୋଗ ସେଇଟା ଦେଲେ। ତାପରେ ଲଡ଼ୁ ପ୍ରସାଦ ଯେଉଁ ପାଇଲି ଏବେ ପତିତ ପାବନଙ୍କ ପୁରା ପାଖରୁ। ଆଉ ମୁଁ କେବେ ଏମିତି ଠାକୁରଙ୍କୁ ସାହାଣ ମେଲାରେ ଦର୍ଶନ କରିନଥିଲି। ଆଜି ମୁଁ ଜଗାକୁ ଦେଖିକି ପୁରା ଏତେ ଭାବ ବିହ୍ୱଳ ହେଇଯାଇଛି, ମୋ ଆଖିରୁ ପୁରା ଲୁହ ଆସିଗଲା। ଜଗା ମୋତେ ଆଜି ପୁରା ସବୁ ସୁଖ ଦେଇଦେଇଛି ଜୀବନ।
ଗୋଟିଏ କଥା, ଏଇଠି ସବୁ ପାଇଲା ପରେ ଆପଣ କାନ୍ଦିଲେ କାହିଁକି?
ନା, ମୁଁ ତାକୁ ଦେଖିଲେ ମୋର କ'ଣ ହେଇଯାଏ। ମୁଁ ଜଗା ମୋ ଜୀବନ। ମୁଁ ସବୁଦିନ ସନ୍ଧ୍ୟାରେ ମାଳ ଜପ କରେ, ଆଉ ତାର ଜଣାଣ ଯେତିକି ଜାଣିଛି ସେତିକି ଟିକେ ଜଣାଣ ଗାଏ। ମୁଁ ତା ପାଖରେ ହାତ ଟେକି ଦିଏ। ଅଗଣିତ ଦର୍ଶକମାନଙ୍କୁ କହିବି, ଦୁଃଖ ଆସୁ ସୁଖ ଆସୁ, ସବୁବେଳେ ଜଗନ୍ନାଥ ପାଇଁ ଜୟ ଜଗନ୍ନାଥ କହି ହାତ ଟେକି ଦିଅ, ସେ ସବୁ ଦୁଃଖ ସୁଖ ପାର କରିଦେବେ।
ଆପଣ ଯେତେବେଳେ କହିଲେ ଜଗନ୍ନାଥଙ୍କ ପାଇଁ ଆପଣ ମାଳା କରନ୍ତି, ଜପ କରନ୍ତି, ଧରନ୍ତୁ ଆପଣଙ୍କର ଝିଅ ଶୁଣିଲେ ଦେହ ଖରାପ ହେଇଯାଇଛି, ସେତେବେଳେ କ'ଣ ଜପମାଳା କଲେ?
ସବୁବେଳେ ସବୁବେଳେ ମୁଁ ଦୁଃଖ ଯେତେ ଆସୁ ମୁଁ କହେ ପ୍ରଭୁ ଏଇଟା ମୋତେ ପରୀକ୍ଷା କରୁଛନ୍ତି, ମୁଁ କାହିଁକି ଇଏ କରିବି? ମୁଁ କେବେ ପ୍ରଭୁଙ୍କ ପାଖରୁ ଇଏ କରିନି। ଛୁଆବେଳେ ଆମେ ଦେଖିଛୁ ନଡ଼ିଆ ବାଡ଼େଇବୁ, ଫାଳେ ନଡ଼ିଆ ବିଗ୍ରହ ଅଛନ୍ତି ଘରେ, ଫାଳେ ନଡ଼ିଆ ଠାକୁରଙ୍କ ପାଖେ, ଫାଳେ ନଡ଼ିଆ ଏମିତି ଫୁଲ ତୁଳସୀ ବୁଲେଇକି ପକେଇଦେଲେ ଠାକୁରଙ୍କ ମୁଣ୍ଡରେ ଯାଇ ଲାଗିଯାଏ। ମୋ ବାପା ମା ଆମେ ପ୍ରଥମରୁ ମାନେ ସେଇଟା ଛୁଆରୁ ସଂସ୍କାର ପାଇଛୁ। ଆଉ ଜଗନ୍ନାଥ ସଂସ୍କୃତି ଆମର ଓଡ଼ିଆ ମଉଡ଼ମଣି ସିଏ।
ପ୍ରକୃତରେ ଘରୁ ଯେତେବେଳେ ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ବଢ଼େଇଛନ୍ତି ବାପା ମା, ଆଜି ସେଇ କଥାଟି ଯେତେବେଳେ କହୁଛନ୍ତି, କ'ଣ ମୁଁ କହିଥିଲି?
ମୁଁ 24 ଏକାଦଶୀ କରେ ପ୍ରଭୁଙ୍କ ପାଇଁ। ମାନେ ଜଳ କହିଛନ୍ତି, ମାନେ ନିଜଳା ଜଳା ଫଳ, ମାନେ ନିଜଳ ରହିପାରୁନି କେବେ, ଗୋଟେ ଅଛି ନିଜଳା ଉପବାସ କରେ।
ଆଉ ବାକି ଜଳ ଫଳ ଆହାର କରେ, ମୁଁ ଆଉ କୌଣସି ଜିନିଷ ଇଏ କରେନି। ଆମେ
ଆପଣ କେମିତି, ଆପଣ ଜାଣିଛନ୍ତି ଏକାଦଶୀ ନିର୍ଜଳ ଫଳ ଆହାର ବିନା ଆହାର, ଆପଣ କେମିତି କରନ୍ତି?
ସେ ପ୍ରଭୁଙ୍କ ଇଏରୁ କରୁଛୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ନାଇଁ, ସେ ଜଳ ଟିକେ ଫଳ ଟିକେ, ଆଉ ମାନେ କିଛି ଆମେ
କରୁଛନ୍ତି। ପେଟେ ଖାଇ ଦେଇକି? ଜଳ ଟିକେ ଫଳ ଟିକେ, ଜଳ ଗ୍ଲାସ ଫଳ ଅଧ କେଜି, ଅଧ କିଲୋ ଖଣ୍ଡ ଫଳ।
ଆଜ୍ଞା, ଫଳ ଟିକେ ଖାଇ କରୁ।
କାହିଁକି ନା ଆପଣ ଉପାସ କରୁଛନ୍ତି, ଜଣେ ଜଣେ ଯାହାକୁ ପଚାରିବେ ଟିକେ ଫଳ ଟିକେ ଜଳ ଟିକେ ଆହାର କରୁଛି।
ନାଇଁ, ଆମେ ଫଳ ଖାଇକି କରୁଛୁ, ମିଛ କହିବିନି, ଫଳ ଖାଉଛୁ, ଜଳ।
ମିଛ ତ କହୁନାହାନ୍ତି, ସତ କହୁଛନ୍ତି, କିନ୍ତୁ 2 ଜଣ ମିଶିକି କିଲେ ଫଳ ଖାଇବେ।
ଆଜ୍ଞା, କିଲେ ଖାଇଦେଉଛୁ, ଫଳ ଖାଇଦେଉଛୁ।
ଇଏ ଏକାଦଶୀ କରିଛନ୍ତି, କାହିଁକି ଅନ୍ନ ଖାଇ ଦେଉନାହାନ୍ତି? ମହାପ୍ରସାଦ ଅଛି, ପେଟେ ଖାଇକି ଏକାଦଶୀ କରୁନାହାନ୍ତି?
ମହାପ୍ରସାଦ ଏତେ ତ ବାଟରୁ ଆସିପାରିବୁନି, ରାଉରକେଲା ଯାଇକି କେଉଁଠି ରହିଲାଣି।
ତାହେଲେ ଆପଣ ଜଗୁଥିବେ ଏକାଦଶୀ କେଉଁଦିନ ଆସିବ, ସ୍ୱାମୀଙ୍କର ଅବସ୍ଥା ସାଂଘାତିକ ହେଲା, କାହିଁକି ଅର୍ଡ଼ର ହେଇଯିବ ଯେ ଯାହା ଭଲ ଭଲ ଫଳ ଆଣ।
ନାଇଁ ଆଜ୍ଞା, ଆମ ଘରେ ବିନା ପିଆଜ ରସୁଣ ଆଇଁଷ ଆମ ଘରେ ପଶୁନି। ଆଉ ଆମର ପ୍ରାୟ ଟାଇମ୍ ଫଳ ଆମେ ଖାଉଛୁ, କଦଳୀ ଏକା ସ୍ମୁଦି ବନେଇକି ପିଉଛୁ, ଫଳ ଆମେ ପ୍ରାୟ ଟାଇମ୍ ଖାଉଛୁ, ଆମର ସବୁବେଳେ ଫଳ।
ମାନେ ସବୁଦିନ ପାଇଁ ଖାଦ୍ୟରେ ବି ସାତ୍ୱିକ ଆହାର ଆପଣ ନେଉଛନ୍ତି?
ଆଜ୍ଞା, ଏବେ ବି ବର୍ତ୍ତମାନ ମୋର ଫଳ ବ୍ୟାଗରେ ପଶିକି ରହିଛି, ସେଠି ବ୍ୟାଗ ରଖିକି ଆସିଛି, ମେଞ୍ଚେ ଫଳ ଧରିକି ଆସିଛୁ। ଆମେ ବି ଏବେ ଫଳ ଖାଇ ଖାଇ ଯିବୁ, ଆଜି ଗୁରୁବାର ଉପାସ, ସେ ଫଳ ଖାଇ ଖାଇ ଯାଏ।
ଗୁରୁବାର ଉପାସ, ଏକାଦଶୀ ଉପବାସ, ସୋମବାର ଉପାସ, ବୁଧବାର ଉପାସ, ଉପାସ ତ ଏମିତି ଲାଗି ରହିବ, କିନ୍ତୁ ଆପଣ ସେଇ ଫଳ ଆହାର କରି ଭଗବାନଙ୍କୁ ପାଇଛନ୍ତି। ମନ ଯଦି ସଫା ରହିଛି, ନିର୍ମଳ ରହିଛି, ନାକ ଯାଏ ଖାଇକି କଲେ ବି କିଛି ପ୍ରଭୁ କୃପା କରିବେ।
ଆଜ୍ଞା।
ହଉ, ସବୁ ତ ସତ କହିଲେ, ଜୀବନରେ କେବେ ମିଛ କହିନାହାନ୍ତି?
ନାଇଁ ଆଜ୍ଞା, ମିଛ କ'ଣ ପାଇଁ କହିବି? ମିଛ ଏମିତି କେଉଁଠି କିଛି କାହାକୁ ବଞ୍ଚିବା ପାଇଁ ହେଲେ କହିବାକୁ ପଡ଼ିବ, କାହିଁ ମିଛ କହିବାକୁ ପଡ଼ିବ? ଆଜି ବି ଟ୍ରେନ୍ ଏତେ ଭିଡ଼ ଥିଲା, ପ୍ରଭୁ ମୁଁ କହିଲି ଏମିତି କାହିଁ ଆସୁଥିଲି, ହେଲେ ସେ ଏମିତି ଆଣିଛନ୍ତି ଜଗନ୍ନାଥ, ମାନେ ଏମିତି ଖୁସିରେ ମୁଁ ଆସିବି ମୁଁ ଆଉ ଜାଣିନଥିଲି। ସେ ମୋତେ ଏମିତି ଆଣି ଏମିତି ଦର୍ଶନ କରି ଏମିତି ମୁଁ ଯିବି, ଆଜି ଏତେ ଭାବ
ସେଇ ଭାବ ବିହଳ ହେବା ପାଇଁ କି ଆପଣ ଆସିଛନ୍ତି, ପ୍ରଭୁ ଡକେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।